ହେଉଛି ଯେ ବାହାରେ କୋଉଠି ଗୋଟେ କ'ଣ ଘଟଣା ହେଇଛି ଆଉ ଏଠି ଦୁର୍ଘଟଣାର ରୂପ ଦିଆହେଉଛି।
ଆଜ୍ଞା।
ଆଚ୍ଛା।
ଆଜ୍ଞା, ଉପଯୁକ୍ତ ତଦନ୍ତ କରାଯାଉ, ମୋ ଝିଅକୁ ନ୍ୟାୟ ମିଳୁ।
ବିବାଦୀୟ ହୋଇଛି ରୋଜାଲୀନ ମୃତ୍ୟୁ ଘଟଣା। କେନ୍ଦୁଝରର କୁନି ସମାଜସେବୀ ନୈନା ରୋଜାଲୀନ ମୃତ୍ୟୁ ମାମଲାରେ ସାଂଘାତିକ ଘଟଣା ସାମ୍ନାକୁ ଆସିଲାଣି। ଶବ ବ୍ୟବଚ୍ଛେଦ ନେଇ ସନ୍ଦେହ। କେନ୍ଦୁଝରର କୁନି ସମାଜସେବୀ ରୋଜାଲିନର କପାଳ କଟା ହୋଇନି କି ସିଲେଇ ମଧ୍ୟ ହୋଇନି। ଶବ ବ୍ୟବଚ୍ଛେଦ ହେଲା କିପରି ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ଏଭଳି ସଙ୍ଗୀନ ଅଭିଯୋଗରୁ ପ୍ରମାଣିତ ହୋଇଛି ଶବ ବ୍ୟବଚ୍ଛେଦ ହୋଇନି। ମା କହୁଛନ୍ତି ଝିଅ ଆଖି ଫିଟେଇଥିଲା, ହେଲେ ନକଲି ସମାଜସେବୀ କହି ଆସି ଖାଦ୍ୟ ନଳୀ କାଢ଼ି ଦେଇଥିଲେ ଆଇସିୟୁରେ ପଶି। ବଡ଼ ମାରାତ୍ମକ କଥା। ତେଣୁ ଏସବୁର ତଦନ୍ତ ନିହାତି ହେବ। ସ୍ୱେଚ୍ଛାସେବୀମାନେ ରାଜ୍ୟ ପୋଲିସ ଡିଜିଙ୍କୁ ଏ ବାବଦରେ ଭେଟିବେ ବୋଲି କହିଛନ୍ତି। ଏପଟେ କେନ୍ଦୁଝରରେ ଘଟଗାଁ ଥାନାରେ ନୈନାଙ୍କ ମାଙ୍କର ଦ୍ୱିତୀୟ ଏତଲା ପଞ୍ଜୀକରଣ ହୋଇଛି। ଏଥିରେ ପୁରା ନୂଆ ତଥ୍ୟ ଅଛି ଝିଅକୁ ହତ୍ୟା କରାଯାଇଛି ବୋଲି। ତେଣୁ ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଧରିବାକୁ କେନ୍ଦୁଝରରେ ଦାବି ଉଠିଛି। ରାଜ୍ୟର ଅନେକ ସମାଜସେବୀ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ଲାଗି ସଜବାଜ ହେଲେଣି।
ମୁଁ ହେଉଛି ନେନାର ମା। ଆଉ ଛୁଆଟା ଗୋଟାଏ ବେଳେ ଆଜ୍ଞା ଘରୁ ବାହାରିକି ଯାଇଛି। ପ୍ରକାଶ ମଲ୍ଲିକ ଯେହେତୁ କହିଲା ମୋର ସାରେ ଆଉ ସ୍କର୍ପିଓ ଗାଡ଼ିରେ ମା ମୁଁ ଯାଉଛି ଆଉ
ଡିସେମ୍ବର 11 ତାରିଖ ଦିନ?
ଆଜ୍ଞା।
ଦିନ ବେଳେ?
ଆଜ୍ଞା।
ଆଚ୍ଛା।
ତାପରେ କହିଲେ ସେ ସଞ୍ଜୟ ଭାଇ।
ସମାଜସେବୀ ମହାସଂଘ ବୈଠକ ସେଦିନ ଥିଲା।
ଆଜ୍ଞା।
ସେଇଠିକୁ ବୋଧେ ଯାଉଥିଲେ ସେମାନେ, ନାଇଁ କି?
ଆଜ୍ଞା।
ଆଚ୍ଛା, କ'ଣ କହିଲେ? ସ୍କର୍ପିଓ ଗାଡ଼ିରେ ଆମେ ଯିବା ବୋଲି?
ସ୍କର୍ପିଓ ଗାଡ଼ିରେ ଆମେ ଯିବୁ ଆଉ ଯାଇକିରି ଶୀଘ୍ର ପହଞ୍ଚିବା। ଆଉ ତାପରେ ଗୋଟାଏ 2ଟା ବେଳେ ଆଜ୍ଞା ଆକ୍ସିଡେଣ୍ଟ ହେଇଛି। ମୁଁ 6ଟା 6:30 ବେଳେ ମୋ ହଜବେଣ୍ଡକୁ ଫୋନ୍ କଲେ ସଞ୍ଜୟ ମହାନ୍ତି ଜଣେ, ଆଉ କହିଲେ ଯେ ଆଉ ନେନା ଆକ୍ସିଡେଣ୍ଟ ହେଇଛି ଆଉ ଆପଣ ଆସନ୍ତୁ। ତାପରେ 6:30ରେ ଆମେ ଯାଇକିରି 6:30ରେ
ଆଗରୁ 2 ତାରିଖ ଦିନ ଏଫଆଇଆର ଗୋଟେ ଦେଇଥିଲେ?
ଆଜ୍ଞା, ଦୋକାନୀ ବାଲାଙ୍କୁ ପଚରାଗଲା, କହିଲେ ଆଜ୍ଞା ଏଠି ଆଜ୍ଞା ଆକ୍ସିଡେଣ୍ଟ ହେଇନାହିଁ ଆଉ ପୋଲିସ ବାବୁମାନେ ଯାଇଥିଲେ ଆମ ସାଥିରେ।
ବାଇପାସ୍ ଛକରେ? ସବୁ ଦୋକାନୀକୁ ପଚାରିଛନ୍ତି?
ହଁ, ସବୁ ଦୋକାନକୁ ଆଜ୍ଞା ମୁଁ ପଚାରିଲି, କହିଲେ ଏଠି ଏମିତି ଆକ୍ସିଡେଣ୍ଟ କିଛି ହେଇନାହିଁ। ଏଇ ବାଇକ୍ ଆଜ୍ଞା ଦେଖିଲେ ଯେ ଏଇଟା ପ୍ରକୃତ ଆଧିରେ ମୋ ଛୁଆ ଯାଇନାହିଁ।
ବାଇକ୍ର ବି କିଛି ସେମିତି ଚିହ୍ନ ବର୍ଣ୍ଣ ଅଛି?
ନା, ଚିହ୍ନ ବର୍ଣ୍ଣ କିଛି ନାହିଁ। ଏ ବାଇକ୍ରେ ଆଜ୍ଞା ସେ ମୋ ଛୁଆ
ତେଣୁ ଏଠି ସନ୍ଦେହ ହେଉଛି ଯେ ବାହାରେ କୋଉଠି ଗୋଟେ କ'ଣ ଘଟଣା ହେଇଛି ଆଉ ଏଠି ଦୁର୍ଘଟଣାର ରୂପ ଦିଆହେଉଛି।
ଆଜ୍ଞା, ଉପଯୁକ୍ତ ତଦନ୍ତ କରାଯାଉ, ମୋ ଝିଅକୁ ନ୍ୟାୟ ମିଳୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।